ବର୍ଷା ପାଇଁ ଥଣ୍ଡା ପଡ଼ିଥିଲା, ଏବେ ଉପରମୁହାଁ ହେବ ପାରଦ। ଏପ୍ରିଲରୁ ଜଳିବ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଯିବ। ଆଗାମୀ 2 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ରାଜ୍ୟରେ ପାଗ ଶୁଖିଲା ରହିଛି, ବଢୁଛି ଖରା ତାତି। ତେବେ 30 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ପୁଣି ଏପ୍ରିଲ 1ରୁ ବଢ଼ିବ ତାପମାତ୍ରା, ଖରା ଅସହ୍ୟ ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ଯାହା ସ୍ଥିତି, ଆଗକୁ ଆହୁରି ଖରା ତାତି ବଢ଼ିବ ଏ ପ୍ରକାର ଆକଳନ କରାଯାଉଛି?
ନିହାତି ଦୀପ୍ତି, ଦେଖନ୍ତୁ, ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବାରୁ ପାଗ ପାରଦ ତଳକୁ ଖସିଥିଲା। କିନ୍ତୁ ଆଜିଠାରୁ ପୁଣି ତାପମାତ୍ରା ବଢିବ ଏବଂ 30 ତାରିଖ ଯାଏଁ ତାପମାତ୍ରା ବଢିବାର ସମ୍ଭାବନା ରହିଥିବା ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ ଗତ 24 ଘଣ୍ଟାକୁ ଦେଖିବା, ସବୁଠାରୁ ଅଧିକ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଛି ମାଲକାନଗିରି ଓ ଝାରସୁଗୁଡ଼ାରେ। ସେଭଳି ଟ୍ୱିନ୍ ସିଟିର ତାପମାତ୍ରା ମଧ୍ୟ 36 ଡିଗ୍ରୀ ଏବଂ 35 ଡିଗ୍ରୀ ରହିଥିଲା। ତ ଦେଖିବାକୁ ଗଲେ ହାଲକାରୁ ମଧ୍ୟମ ଧରଣର ବର୍ଷା ଗତ 24 ଘଣ୍ଟାରେ ଥିବା ଯୋଗୁଁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା କମିଥିଲା, କିନ୍ତୁ ଆଜିଠାରୁ ପୁଣି ପାରଦ ବଢିବାର ସମ୍ଭାବନା ରହିଛି। ଆସନ୍ତା 30 ତାରିଖ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ 30 ତାରିଖ ପରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ 30 ତାରିଖ ପରେ ବାଲେଶ୍ୱର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏହି ସମସ୍ତ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଆଜିଠାରୁ ଆସନ୍ତା 2ରୁ 3 ଦିନ ଯାଏଁ ତାପମାତ୍ରା ବଢିବ ଏବଂ ପାଖାପାଖି 3ରୁ 4 ଡିଗ୍ରୀ ତାପମାତ୍ରା ବଢିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେବଳ ଯେ ଦିନର ତାପମାତ୍ରା ବଢିବ ତା ନୁହଁ, ରାତିର ତାପମାତ୍ରାର ମଧ୍ୟ ବଢିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ଯେ ଆଗକୁ ଆହୁରି ତାପମାତ୍ରା ବଢ଼ିବ, ଉଭୟ ଦିନ ଏବଂ ରାତି ତାପମାତ୍ରା ବଢ଼ିବାର ଯଥେଷ୍ଟ ମାତ୍ରାରେ ସମ୍ଭାବନା ରହୁଛି। ଧନ୍ୟବାଦ ଆପଣଙ୍କୁ ସିନିୟର ରିପୋର୍ଟର ସୁଜାତା ମହାପାତ୍ର, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।